ପିଲାମାନେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏଟାକୁ ଧ୍ୟାନ ସେ ଦେଖ। ହାଇପୋଥାଲାମସ୍ ତାର ଅରିଜିନ୍ ହେଉଛି ଏକ୍ଟୋଡର୍ମାଲ ଇନ୍ ଅରିଜିନ୍ ଏବଂ ତାର ଲୋକେସନ୍ ହେଉଛି ବିଲୋ ଥାଲାମସ୍। ଥାଲାମସ୍ର ଠିକ୍ ତଳକୁ ହାଇପୋଥାଲାମସ୍ ରହୁଛି, ଯେଉଁଟାକି ହେଉଛି ବାସାଲ ପାର୍ଟ ଅଫ୍ ଡାଏନସେଫାଲନ୍, ଡାଏନସେଫାଲନ୍ର ତଳ ପାର୍ଶ୍ୱ। ଏବଂ ଏହାର ଫିଚର୍ ହେଉଛି ଏଟାକୁ ମାଷ୍ଟର ଅଫ୍ ମାଷ୍ଟର ଗ୍ଲାଣ୍ଡ କହୁଛେ। ଆମେ ଜାଣିଛେ ପିଟୁଟାରୀ ଗ୍ଲାଣ୍ଡକୁ ମାଷ୍ଟର ଅଫ୍ ଏଣ୍ଡୋକ୍ରାଇନ୍ ଅର୍କେଷ୍ଟ୍ରା କହନ୍ତି। ସେ ଇଏ ପିଟୁଟାରୀ ଗ୍ଲାଣ୍ଡର ମାଷ୍ଟର ହେଉଛି କିଏ? ହାଇପୋଥାଲାମସ୍। ତେଣୁ ଏଟାକୁ ମାଷ୍ଟର ଅଫ୍ ମାଷ୍ଟର ଗ୍ଲାଣ୍ଡ କୁହାଯାଉଛି। ଏବଂ କନେକ୍ସନ୍ କରୁଛି କାହାକୁ ନା ଏଣ୍ଡୋକ୍ରାଇନ୍ ସିଷ୍ଟମକୁ ନର୍ଭସ୍ ସିଷ୍ଟମ ସହିତ ଯଦି ଦେଖିବା କନେକ୍ସନ୍ କରୁଛି, ତାହେଲେ ହାଇପୋଥାଲାମସ୍ ହିଁ କନେକ୍ସନ୍ କରୁଛି। ଏବଂ ଆମର ଯେଉଁ ହରମୋନ୍ ଗୁଡ଼ିକ ହେଉଛି, ଯେଉଁଠିକି ନ୍ୟୁରୋ ସିକ୍ରେଟରୀ ସେଲ୍ସରୁ ରିଲିଜ୍ ହେଉଛି, ହରମୋନ୍କୁ ଦୁଇ ଭାଗରେ ଆମେ ବିଭକ୍ତ କରୁଛେ। ଏଇଟା ପରୀକ୍ଷାରେ ମେନ୍ ପଡ଼େ। ଏଣ୍ଟ୍ରାନ୍ସରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି ବହୁତ, ଜାଣିପାରନ୍ତିନି ଯେ କେଉଁଟା ରିଲିଜିଂ ହରମୋନ୍, କେଉଁଟା ଇନହିବିଟିଂ ହରମୋନ୍। ସେଇଟା ମୁଁ ତୁମକୁ କହିଦେଉଛି। ଦେଖ, ଆମେ ହରମୋନ୍କୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ରିଲିଜିଂ ହରମୋନ୍, ଆଉ ଗୋଟେ ହେଉଛି ଇନହିବିଟିଂ ହରମୋନ୍। ରିଲିଜିଂ ହରମୋନ୍ କେଉଁଟା କେଉଁଟା? GnRH ବା ଗୋନାଡୋଟ୍ରପିକ୍ ରିଲିଜିଂ ହରମୋନ୍, PRH, CRH, MRH, TRH, GHRH ହେଲା। ଇନହିବିଟିଂ ହରମୋନ୍ ହେଉଛି କ'ଣ? PIH, MIH, GHIH। ଆରାମସେ ତୁମେ ମନେ ରଖିପାରିବ। ଏଇଟା ଆଉଥରେ କହିଦେଉଛି, ରିଲିଜିଂ ହରମୋନ୍ ହେଉଛି GnRH, PRH, CRH, MRH, TRH, GHRH। Inhibiting hormone ହେଉଛି PIH, MIH, GHIH।